ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି ଯେଉଁ ଟପିକ୍ଟି ନେଇକି ଆସିଛି, ଆସନ୍ତୁ ଶୁଣିବା। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। କଥାରେ ଅଛି, ମଣିଷ କୁହେ ମୁଁ କିଛି କରିପାରୁନି, ମୁଁ ଯାହା ଚେଷ୍ଟା କରୁଛି ସେଥିରେ ବିଫଳ ହେଉଛି, ଆଉ ମୋର ଭାଗ୍ୟ ଖରାପ ଅଛି। ନାଇଁ, ଭାଗ୍ୟ ବୋଲି ଗୋଟେ ଜିନିଷ ଯଦି ବି କିଏ ମାନୁଛନ୍ତି ତ ଠିକ୍ ଅଛି, କିନ୍ତୁ ମୁଁ କହିବି ସେ ଭାଗ୍ୟର ଆକ୍ଚୁଆଲି ମିନିଂ ହେଲା କି ଆପଣଙ୍କର କର୍ମ। କର୍ମ ଆପଣ ଯେପରି ଭାବରେ କରିବେ, ମାନେ ଯେମିତି କର୍ମ କରିବେ ସେମିତି ହିଁ ଫଳ ମିଳିବ ଆପଣଙ୍କୁ। ଯଦି ଆପଣ ଭଲ କର୍ମ କରିବେ ତେବେ ଭଲ ଫଳ, ଖରାପ କର୍ମ କଲେ ଖରାପ ଫଳ। ଯଦି ଆପଣ ଆପଣଙ୍କର ଅଜାଣତରେ କାହାକୁ ଏମିତି କିଛି କଥା ଆଉ ଏଇ ହୃଦୟକୁ କଷ୍ଟ ହେଲା ଭଳି କୌଣସି ବି କାମ କରନ୍ତୁନି ଫାଷ୍ଟ। କାରଣ ଯଦି କାହା ହୃଦୟକୁ କଷ୍ଟ ହେଲା ପରି ଆପଣ କୌଣସି କାମ କିମ୍ବା କାହା ହୃଦୟକୁ କଷ୍ଟ ହେଲା ପରେ କୌଣସି କଥା ଆପଣ କହିଦେଉଛନ୍ତି, ଦୁନିଆରେ ସବୁ ଆପଣଙ୍କ ଲାଇଫ୍ରେ ରିଟର୍ଣ୍ଣ ହେଇପାରେ। ଆପଣ କାହାକୁ ଫ୍ରେଣ୍ଡସିପ୍ରେ ଗାଳି ଦେଇଛନ୍ତି, କାଲି ହୁଏତ ତାଙ୍କୁ ବୁଝେଇବେ, ଆପଣ କ୍ଷମା ମାଗି ନେବେ, ସେ ସାଙ୍ଗଟି ହୁଏତ ମାନି ଯାଇପାରେ, କିନ୍ତୁ ହୃଦୟରେ ଆଉ ସେଇ ଭଲ ପାଇବା, ସେ ସ୍ନେହ ମମତା ଆପଣଙ୍କ ପାଇଁ ନଥିବ। କାହିଁକି? କାରଣ ଆପଣ ଯେତେବେଳେ କୌଣସି କଥା ରାଗିକି କହିଥିଲେ, କେବେ ଏଇଟା ଭାବିନଥିଲେ କି ତା ହୃଦୟକୁ କେତେ କଷ୍ଟ ଦେବ। ତେଣୁ କରିକି ମଣିଷ ଦୁନିଆରେ ଛୁଆଟିଏ ହଉ କିମ୍ବା ଯେ ବୟସ୍କ ଲୋକ ହୁଅନ୍ତୁ କି ଆପଣଙ୍କର ଫ୍ରେଣ୍ଡସିପ୍ରେ କିଏ ହଉ କିମ୍ବା ଆପଣଙ୍କର ଭଲ ପାଇବାରେ କିଏ ହୁଅନ୍ତୁ କି ଆପଣଙ୍କର ବାବା ମା' ହୁଅନ୍ତୁ, କୌଣସି ବି କଥା ଯେତେବେଳେ କହୁଛନ୍ତି ଟିକେ ଭାବିଚିନ୍ତି କୁହନ୍ତୁ। କାହିଁକି କହୁଛି ଭାବିଚିନ୍ତି କୁହନ୍ତୁ? କାରଣ କଥା ଗୋଟେ ଏଇ ମୁହଁରୁ ଯେତେବେଳେ ବାହାରିଯାଏ ସେ ଆଉ ରିଟର୍ଣ୍ଣ ହୁଏନି। ଯେପରି କଥାରେ ଅଛି କି ଆପଣ ଗୋଟେ ଟେକାଟେ ଉଠାଇଲେ, ସେ ଟେକାଟାକୁ ଗଛକୁ ଫିଙ୍ଗିଦେଲେ, ସେ ଟେକାଟି କହିବି ହୁଏନି, ରିଟର୍ଣ୍ଣ ଆପଣଙ୍କ ଉପରେ ହିଁ ପଡ଼ିପାରେ। ଆପଣ ତା ଦ୍ୱାରା ମାନେ କ୍ଷତ ହେବ ଆପଣଙ୍କର, କୌଣସି ନା କୌଣସି ଛୋଟ ଆଘାତଟିଏ ହେବ ଆପଣଙ୍କୁ। ତ ତେଣୁକରି କୌଣସି ବି ଟେକାଟେ ଫୋପାଡ଼ୁଛନ୍ତି, ଅନ୍ୟକୁ ଆକ୍ଷେପ କରୁଛନ୍ତି କି ଅନ୍ୟକୁ କଷ୍ଟ ଦେଲା ଭଳି କହୁଛନ୍ତି, ସମୟର ସହିତ ସେ ଟେକା ପରି ଠିକ୍ କଷ୍ଟଟା ଆପଣଙ୍କ ଉପରେ ବି ପଡ଼ିପାରେ। ତା'ର କୌଣସି ଗ୍ୟାରେଣ୍ଟି ଆପଣ ଦେଇପାରିବେନି କି ନାହିଁ, ମୁଁ ତ ଅନ୍ୟ ଜଣଙ୍କୁ ଗାଳି ଦେଲି, ମୁଁ ତ କିଛି କହିଦେଲି, ଆଉ ମୋର କିଛି ହେବନି। ନାଇଁ, ହେବ, ନିଶ୍ଚୟ ହେବ। ସେଥିପାଇଁ ଗୋଟେ ଜିନିଷ କହିବି, ହୃଦୟକୁ କାହାର ବାଧିଲା ଭଳି କଥା କୁହନ୍ତୁନି। ଆଉ ଗୋଟେ ରହିଲା ସମୟ କି ଯେଉଁ ଲୋକ କୁହନ୍ତି ମୋ ଭାଗ୍ୟ ଖରାପ ଅଛି, ମୋ ଭାଗ୍ୟ ପାଇଁ ମୁଁ ହଇରାଣ ହେଉଛି, ମୋ ଭାଗ୍ୟରେ ଥିଲା ବୋଲି ମୁଁ ଆଜି କଷ୍ଟ ଭୋଗୁଛି ନା, ମଣିଷ ଜାଣୁ ଜାଣୁ ନିଜେ ହିଁ କଷ୍ଟ ଭୋଗେ। ମଣିଷ ନିଜେ ଜାଣୁ ଜାଣୁ କଷ୍ଟ ପାଏ। କାହିଁକି କହିଲି? ଗୋଟେ କୌଣସି ବି କାମ ହେଉ କିମ୍ବା କୌଣସି ବି କ୍ଷେତ୍ରରେ ମଣିଷ ନିର୍ଦ୍ଦିଷ୍ଟ ଗୋଟେ ସମୟ ଥାଏ, ଯାହାକୁ ଆମେ ଟାଇମ୍ ବୋଲି କହୁ। ସେ ନିର୍ଦ୍ଦିଷ୍ଟ ସମୟ ଅନୁସାରେ କୌଣସି ବି କାମ କଲେ ସେଥିରେ ସକ୍ସେସ୍ ହେବାର ଚାନ୍ସ ବହୁତ ଅଧିକ ଥାଏ। କାରଣ ଆପଣ ଗୋଟେ ସମୟ ଅନୁସାରେ ନିଜକୁ ଷ୍ଟାର୍ଟ କଲେ ଆଉ ମନରୁ ସେତିକି ଆତ୍ମବିଶ୍ୱାସ ନେବା ଜରୁରୀ କୌଣସି ବି କାମ କରିବା ପୂର୍ବରୁ। କାମଟା ଏତିକି ଛୋଟ ହଉ, କାମ ଏତେ ବଡ଼ ହଉ, ତ ସକ୍ସେସ୍ କେତେ ହେବି ସେଇଟା ପରର କଥା, କିନ୍ତୁ ଆତ୍ମବିଶ୍ୱାସ ମନରେ ରହିବା କଥା, ଯେହେତୁ ମୁଁ ଏ କାମଟିକୁ ଆରମ୍ଭ କରିଛି, ଏ କାମଟିକୁ ମୁଁ ମୋର ବେଷ୍ଟ ଦେବି, ବେଷ୍ଟ ଦେବି। ଆଉ ବେଷ୍ଟ ଦେଲା ପରେ ମୁଁ ନିଜର ବେଷ୍ଟ ପରେ ବି ମୁଁ ସେ ଭାଗ୍ୟକୁ ପଛରେ ଛାଡ଼ିବି, କିନ୍ତୁ ମୋ କର୍ମକୁ ଏତେ ମୁଁ ଫୋକସ୍ କରିବି ଆଉ କର୍ମରେ ମୁଁ ଏତେ ନିଜକୁ ମାନେ ବ୍ୟସ୍ତ ରଖିବି କି ମୋ କାମକୁ ମୁଁ ଏତେ ସକ୍ସେସ୍ର ରାସ୍ତାକୁ ନେବି କି ସେ କାମ, ଯେଉଁ କାମ ପାଇଁ ମୁଁ ଭାବିଥିଲି କି ନାହିଁ କି ସେ କାମରେ ମୁଁ ସକ୍ସେସ୍ ହେବି କି ନାହିଁ, ସେ ଯେଉଁ ଭାବୁଥିବେ, କିନ୍ତୁ ଆପଣ ଭାଗ୍ୟକୁ ଛାଡ଼ି ନିଜର କର୍ମକୁ ଏତେ ଡେଡିକେସନ୍ର ସହିତ କରିଥିବେ କି ସେ କାମ ଆପଣଙ୍କ ପାଖରେ ଏମିତି ମୁଣ୍ଡ ଝୁକେଇବ କି ହଁ, ମାନେ ମଣିଷ କରିପାରିବ କହିକି। ଠିକ୍ ସେଇଭଳି ଜୀବନରେ କୌଣସି ବି କାମ କରୁଛନ୍ତି, ଗୋଟେ ସମୟ ପ୍ରପର୍ ଟାଇମ୍ ଥିବା ଅନୁସାରେ ହିଁ ଆପଣମାନେ କରିନିଅନ୍ତୁ। କାହିଁକି ଗୋଟେ ଫିକ୍ସ ଟାଇମ୍ ଭିତରେ ଯଦି ଆପଣ କରୁଛନ୍ତି ଆଉ ଗୋଟେ ମଣିଷ ଭାବୁଛି କି ମୁଁ ଏତିକିରୁ ଏତିକି ଦିନ ଭିତରେ ଏଇ କାମରେ ମୋତେ ସକ୍ସେସ୍ ହେବାର ଅଛି, ତ କାମରେ ତା'ର ଯେଉଁ ଏଫିସିଏନ୍ସି ଗୋଟେ, ମାନେ ଯେଉଁ କାମ ପ୍ରତି ଯେଉଁ ଡେଡିକେସନ୍ ରହିବା କଥା, ସେ ଜିନିଷଟା ରହିବ। ସେ କାମକୁ ସେ ସେତିକି ଏଫର୍ଟର ସହିତ କରିବ, ସେ କାମରେ ସେତିକି ମନ ଧ୍ୟାନ ଦେଇକି ସେ କରିବ, କଲା ପରେ ସେ କାମରେ ନିଶ୍ଚୟ ସେ ସକ୍ସେସ୍ ହେବ। ସେଥିପାଇଁ ଗୋଟେ ଜିନିଷ କହିବି, ସମୟ ଗୋଟେ ଏତେ ଜରୁରୀ। ଆଉ ଲୋକ ଯେଉଁ କୁହନ୍ତି କି ମୋର ଭାଗ୍ୟରେ ଏଇଟା ହେଇପାରିଲା ନାହିଁ, ଭାଗ୍ୟଠୁ ଅଧିକ ଆପଣମାନେ କର୍ମକୁ ବିଶ୍ୱାସ କରନ୍ତୁ। କାରଣ ଯଦି ଆପଣଙ୍କର କର୍ମ ଠିକ୍ ଅଛି, ତ ଭାଗ୍ୟ ବୋଲି ଗୋଟେ ଜିନିଷ ସେ ପଛରେ ଥାଉ, ଯଦି ବି କିଏ ବିଶ୍ୱାସ କରୁଛନ୍ତି। କିନ୍ତୁ ଆପଣ ମୁଁ ଗୋଟେ ଜିନିଷ କହିବି, ନିଜର କର୍ମକୁ ବିଶ୍ୱାସ କରନ୍ତୁ ଆଉ କର୍ମ ଅନୁସାରେ ଫଳ ପାଇବାକୁ ଚେଷ୍ଟା କରନ୍ତୁ। ଦେଖିବେ, ସଫଳତାର ସବୁ ସୀମା ଆପଣଙ୍କର ପାଦ ସ୍ପର୍ଶ କରିବ। ଏଇଟା ମୁଁ ନୁହେଁ, ଏଇଟା ଆପଣ ଅନୁଭବ କରିପାରିବେ। ଯେତେବେଳେ ଆପଣଙ୍କ ଲାଇଫ୍ରେ ଆପଣ ଇମ୍ପ୍ଲିମେଣ୍ଟ କରିବେ, ସେତେବେଳେ ଆପଣ ନିଶ୍ଚୟ ବୁଝିପାରିବେ। ଆଜି ଥିଲା ଭିଡ଼ିଓଟି ମୋର ସମୟକୁ ନେଇ। ସମୟର ସହିତ ଯଦି ଆପଣ ସମୟକୁ ସଦୁପଯୋଗ କରିବା ଶିଖିବେ, କିପରି ଆପଣଙ୍କ ଜୀବନରେ ସଫଳତାର ରାସ୍ତା ଆପେ ଆପେ ଖୋଲି ଖୋଲି ଯିବ ଆଉ ସଫଳତାର ପାଦ ଆପଣ ମାନେ ସଫଳତା କିପରି ଆପଣଙ୍କର ଚରଣ ସ୍ପର୍ଶ କରିବ, ଠିକ୍ ସେଇଭଳି ଆଶା କରେ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।